ଭୁବନେଶ୍ବରର ଏକ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ପାତ୍ରପୁର ବ୍ଲକ ତୁମ୍ବା ପଞ୍ଚାୟତର ବିଭିନ୍ନ ଗ୍ରାମର ଆଦିବାସୀମାନଙ୍କୁ ମାଗଣାରେ ବିହନ ବଣ୍ଟନ କରାଯାଇଥିଲା। ଭୁବନେଶ୍ବରର ଡେଭଲପମେଣ୍ଟ ସପୋର୍ଟ ଟ୍ରଷ୍ଟ ନାମକ ସ୍ୱେଚ୍ଛାସେବୀ ସଂଗଠନ ଆଦିବାସୀ ଓ ଅନୁନ୍ନତ ଲୋକମାନଙ୍କ ବିକାଶ ଧାରାକୁ କୃଷି କାର୍ଯ୍ୟକ୍ରମ ମାଧ୍ୟମରେ ତ୍ୱରାନ୍ୱିତ କରିବା ଦିଗରେ କାର୍ଯ୍ୟ କରିଥାଏ। ମଙ୍ଗଳବାର ଅନୁଷ୍ଠାନର ଟ୍ରଷ୍ଟି ବିଦ୍ୟାଭୂଷଣ ମହାନ୍ତି, ପ୍ରକଳ୍ପ ସଂଯୋଜିକା ରୁଚିକା ପାଢୀ ପ୍ରମୁଖ ତୁମ୍ବା ପଞ୍ଚାୟତର ସରଧାପୁର, ହରିଡ଼ା ପାତୁ, ନାକଦଣ୍ଡିଆ ଓ କଷିଖୋଲ ଗ୍ରାମର ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାରକୁ ଜହ୍ନି, କଲରା, କଣ୍ଟିଆଳି, ମକା, ବାଇଗଣ, ଟମାଟୋ, ଭେଣ୍ଡି ଆଦି ବିଭିନ୍ନ କିସମର ବିହନ ମାଗଣାରେ ବଣ୍ଟନ କରିବା ସହିତ ନିଜେ ଅମଳ କରି ନିଜେ ଖାଇବା ଓ ଦରଦାମ ବୃଦ୍ଧିରୁ ରକ୍ଷା ପାଇ ପାରିବା ବୋଲି ପରାମର୍ଶ ଦେଇଥିଲେ। ଓପିଲିପି ଅନୁଷ୍ଠାନର କନିଷ୍ଠ ଯନ୍ତ୍ରୀ ଆରତୀ ପଣ୍ଡା, କୃଷି କର୍ମଚାରୀ ସୋନାଲି ପାତ୍ର ପ୍ରମୁଖ ଉପସ୍ଥିତ ରହି ଏହି ବିହନ ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।